ସେ ଭଲ ଅଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ସେ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇକରି ଆମ ଗହଣକୁ ଫେରିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ନିଶ୍ଚୟ ଆମ ପାଖକୁ ଥରେ ଆଉ ଥରେ ଫେରି ଆଣିବେ। ଆମେ ପୁଣି ଏକାଠି ଅଭିନୟ କରିବୁ, ଏକାଠି ସବୁ କାମ କରିବୁ।
ସାର୍, କେତେ ଦିନ ହେଲାଣି ସେ ଆଡ଼ମିଟ୍ ଥିଲେ ଲିଭର ସିରୋସିସ୍?
ଏଇ 3 ଦିନ ହେଲା ଥିଲେ। ଆଗରୁ ବହୁତ ଭଲ ଥିଲେ। ବ୍ୟକ୍ତିଗତ ଭାବରେ 7 ଦିନ ତଳେ ଆମର ଦେଖା ହେଇଛି, କଥାବାର୍ତ୍ତା ହେଇଛୁ, ଭଲ ମନ୍ଦ ବୁଝିଛୁ। ଆଉ ନିଶ୍ଚିନ୍ତ ଭାବେ ସେ ଭଲ ହେଇଯିବେ। ଡକ୍ଟରଙ୍କ କହିବା ଅନୁସାରେ ଆମମାନଙ୍କର ଆଶା, ପ୍ରଭୁ ଜଗନ୍ନାଥ କଦାପି ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ବହୁତ ଶହ ଶହ ଚଳଚ୍ଚିତ୍ର ସେ ମୋ ସାଙ୍ଗରେ କରିଛନ୍ତି। ଆଶା କରିବି ସେ ଭଲ ହେଇକରି ଫେରିବେ ପୁଣି ଆମ ଗହଣକୁ। ଭଲ ମଣିଷ, ଭଲ ଅଭିନେତା, first superstar of Odia film industry. ନାଇଁ, ନିଆଗଲା ଏୟାରଲିଫ୍ଟ ନିଶ୍ଚିନ୍ତ ଭାବେ ଖରାପ ଅଛି, କିନ୍ତୁ ଏମିତି ନାହିଁ ଯେ ତାଙ୍କର କିଛି ଅସୁବିଧା ହେଇଯିବ। ନିଶ୍ଚିନ୍ତ ଭାବେ ସେ ଭଲ ହେଇକିରି ଫେରିବେ। ଡକ୍ଟରମାନଙ୍କ ମତାମତ ନେଇକରି ତାଙ୍କୁ ସେଇଭଳି ନେଇକରି ତାଙ୍କ ପରିବାର ବର୍ଗ, ବାବୁସାନ ହୁଅନ୍ତୁ, ଟିକେ ହଉ, ସେମାନଙ୍କୁ ନେଇକରି ପଠେଇଛନ୍ତି ଏବଂ ଆମ ସମସ୍ତଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ସେ ଭଲ ହେଇକରି ଫେରିବେ।
ସାର୍, ସୋସିଆଲ ମିଡ଼ିଆ ବହୁତ ଗୁଡ଼ିଏ ଗୁଜବ ପ୍ରଚାର ହେଉଛି।
ସେ ବହୁତ ହୁଏ, ସୋସିଆଲ ମିଡ଼ିଆ ବହୁତ କଥା ହୁଏ, ବହୁତ କଥା ଘଟେ।
ରୁହ ଭାଇ, ଆମେ ରହୁଛୁ।
ହାତ ନୁହଁ, ଯିବା ଆମେ।
ଆପଣ ରୁହନ୍ତୁ, ଆମେ ବାଇକଟା ନେଉଛୁ ସାର୍, ଆପଣ ଜାଣିବା ଦରକାର ନା।
ହଁ, ହଁ, ଜାଣିଛି।
ଜାଣିଛି।
ହଉ, ଟିକେ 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 ଏମିତି।
ଆଜ୍ଞା, ଆପଣଙ୍କ ସହିତ ଉତ୍ତମ ମହାନ୍ତିଙ୍କର କେତେ ବର୍ଷର ସମ୍ପର୍କ ଆଉ
ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକି ଯେବେ ବି ଆସିଲି, ସେବେଠୁ ତାଙ୍କ ସହିତ ସମ୍ପର୍କ। ଆମେ ଦୁଇ ବନ୍ଧୁ, ଏଇ ସମ ବୟସର, ଏକାଠି ଆମର ମ୍ୟାଟ୍ରିକ୍ ପାସ୍। ଆଉ ଆମେ ଦୁଇ ଜଣ ଯାକ ଅନେକ ଚଳଚ୍ଚିତ୍ର ଏକାଠି କରିଛୁ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଦୈବ ଦୌଡ଼ି ହେଉ, ଆମ ଘର ଆମ ସଂସାର ହେଉ, ଭୀଷ୍ମ ପ୍ରତିଜ୍ଞା ହେଉ, ଅନେକ ଚଳଚ୍ଚିତ୍ର, ପୂଜା ଫୁଲ, ଏମିତି ଅନେକ ଚଳଚ୍ଚିତ୍ର ସେ ଆମେ ଏକାଠି ସାମ କରିଛୁ। ଆଣ୍ଡ ବହୁତ ଭଲ ମଣିଷ ସିଏ ତ, is the superstar of Odia film industry. ଆଉ ବହୁତ ଭଲ ମଣିଷ ଜଣେ, ଭଲ ଅଭିନେତା ଜଣେ ଏବଂ ସେ ନିଶ୍ଚିନ୍ତ ଭାବେ ଭଲ ହେଇକରି ଫେରିବେ।